ଡାବୁଗାଁ ବ୍ଲକ ସଦର ମହକୁମାରେ ଥିବା ବ୍ଲକର ସର୍ବପୁରାତନ ତଥା 105 ବର୍ଷ ପୁରୁଣା ସରକାରୀ ଉନ୍ନୀତ ପ୍ରାଥମିକ ବିଦ୍ୟାଳୟରେ ଡାବୁଗାଁରେ ଆଜି ମୋ ସ୍କୁଲ ଅଭିଯାନ ମାଧ୍ୟମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବନଲତା ମହାନ୍ତିଙ୍କ ଦ୍ୱାରା ପୂର୍ବତନ ଛାତ୍ରଛାତ୍ରୀଙ୍କୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ସମ୍ମାନିତ କରାଗଲା। ଏହି ସମୟରେ ଉପସ୍ଥିତ ଥିଲେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପୂର୍ବତନ ଛାତ୍ରଛାତ୍ରୀ ଯଥା ମିହିର ଶଙ୍କର ପାତ୍ର, ସତ୍ୟରଞ୍ଜନ ପାତ୍ର, ସଞ୍ଜୟ ପାଢ଼ୀ, ରାଜେନ୍ଦ୍ର ମିଶ୍ର, ଦିନେଶ ସିଂ, ନରେଶ ସିଂ, ସୁନୀଲ ଦାସ, ଜିତୁ ଅଗ୍ରୱାଲଙ୍କ ସମେତ ଅନେକ ପୂର୍ବତନ ଛାତ୍ରଛାତ୍ରୀ। ପ୍ରଧାନ ଶିକ୍ଷୟିତ୍ରୀ ବନଲତା ମହାନ୍ତିଙ୍କ ପ୍ରଚେଷ୍ଟା ଫଳରେ 105 ବର୍ଷ ପୁରୁଣା ବିଦ୍ୟାଳୟରେ ଏ ବର୍ଷ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଦୁଇ ଦୁଇଟି ଶିକ୍ଷା ପୁରସ୍କାର ଡାବୁଗାଁ ବ୍ଲକକୁ ଆସିପାରିଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା 2017 ମସିହା ନଭେମ୍ବର 14 ତାରିଖରେ ଆରମ୍ଭ ହୋଇଥିବା ମୋ ସ୍କୁଲ ଅଭିଯାନର ମୂଳ ଲକ୍ଷ୍ୟ ହେଲା ପୂର୍ବତନ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ସହିତ ଯୋଡ଼ିବା। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି।